କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନିଶ୍ଚିନ୍ତକୋଇଲିଠାରେ ସରକାରୀ ମଦ ଦୋକାନରୁ ଅବଧି ସରିଯାଇଥିବା ବିୟରକୁ ନଷ୍ଟ କଲା ସାଲେପୁର ଅବକାରୀ ବିଭାଗ ଓ ନିଶ୍ଚିନ୍ତକୋଇଲି ପୋଲିସ। ପାଖାପାଖି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ବିୟରକୁ ଭାଙ୍ଗି ନଷ୍ଟ କରାଯାଇଛି। କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତକୋଇଲି ଥାନାର ଅନତି ଦୂରରେ ଏକ ବିଦେଶୀ ମଦ ଦୋକାନ ରହିଛି। ଏହି ମଦ ଦୋକାନରେ ପ୍ରଶାସନ ତରଫରୁ ଗତ ବର୍ଷ ମାର୍ଚ୍ଚ ମାସଠାରୁ ବିପୁଳ ପରିମାଣର ବିୟର ମହଜୁଦ କରି ରଖାଯାଇଥିଲା। ତେବେ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଜି ନିଶ୍ଚିନ୍ତକୋଇଲି ତହସିଲଦାର ଓ ଥାନା ପୋଲିସର ଉପସ୍ଥିତିରେ ସାଲେପୁର ଅବକାରୀ ବିଭାଗ ତରଫରୁ ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ବିୟରକୁ ନଷ୍ଟ କରାଯାଇଥିବାର ସାଲେପୁର ଅବକାରୀ ବିଭାଗର ଇନ୍ସପେକ୍ଟର ରଙ୍କନିଧି ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ଏତେ ଦିନ ଯାଏଁ ଅବଧି ସରିଯାଇଥିବା ବିୟରଗୁଡ଼ିକ କାହିଁକି ନଷ୍ଟ ନ କରି ରଖାଯାଇଥିଲା? ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।